ସାହାରପଡା-ଚୁଟିଆପଶିକୁ ଲମ୍ବିଥିବା ପ୍ରଧାନମନ୍ତ୍ରୀ ରାସ୍ତା ନିମ୍ନମାନର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ସରକାରୀ ଯୋଜନାରେ ଗ୍ରାମ ଗ୍ରାମକୁ ଯୋଗାଇ ଦେଉଥିବା ରାସ୍ତାରେ ଠିକା ସଂସ୍ଥା ମନମୁଖୀ ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଚୁଟିଆପଶି ଗ୍ରାମକୁ ଲମ୍ବିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା କାମର 2ରୁ 3 ଦିନ ବିତି ଯାଇଥିବା ବେଳେ ସାଇକେଲ, ମୋଟର ସାଇକେଲ ଯାତାୟାତରେ ରାସ୍ତାରୁ ପିଚୁ ଉଠି ଯାଇଥିବା ଦେଖିବାକୁ ମିଳିଛି। ଏହିପରି ନିମ୍ନମାନର ରାସ୍ତାକୁ ଚୁଟିଆପଶି ଗ୍ରାମବାସୀ ଅଭିଯୋଗ ଆଣିବା ସହ ଉଚ୍ଚତର କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ରାସ୍ତା କାମ ଅତି ନିମ୍ନମାନର କରି ଠିକାଦାର ଟଙ୍କା ଉଠାଇ ନେଉଛନ୍ତି। ଏଣୁ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାହାରପଡ଼ା, ଜିଲ୍ଲା କେନ୍ଦୁଝର।
କ'ଣ ଅସୁବିଧା ହେଇଛି ସାର୍?
ଏଇ ତ ଦେଖୁଛନ୍ତି ରାସ୍ତା କେମିତି ହେଇଛି। ଏ ପିଚୁ ରାସ୍ତାରେ ଆମର ଚାରିଚକିଆ ଗାଡ଼ି କାରବାର ନାହିଁ, କେବଳ ଲିମିଟେଡ଼ କେତେଟା ମୋଟରସାଇକେଲ ଯିବା ଆସିବା କରୁଛି। ରାସ୍ତା ମରାମତି କାମ ମାତ୍ର 3 ଦିନ ହେଲା ହେଇଛି, କିନ୍ତୁ ରାସ୍ତାର ଅବସ୍ଥା କେମିତି ଦେଖନ୍ତୁ। ଆଉ ପିଚୁ ଉଠିଗଲାଣି। ଇଏ କି କାମ ହେଇଛି?
କେତେ ଦିନ ହେଇଛି ସାର୍ କାମ ହେଇଛି?
ଏଇ ମାତ୍ର 3 ଦିନ।
3 ଦିନ ଏମିତି ଅବସ୍ଥା ଅଛି?
ହଁ, ଏଇଭଳିଆ ଅବସ୍ଥା ହେଇଯାଇଛି। ତେଣୁ କାମ କେମିତି ନିମ୍ନମାନର ହେଇଛି, ଏଇଥିରୁ ଅନୁମାନ କରନ୍ତୁ। ତେଣୁ କଣ୍ଟ୍ରାକ୍ଟର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ପୁନର୍ବାର ଭଲ ଭାବରେ କାମ ହେଉ, ଆମେ ଯେମିତି ଭଲ ଭାବରେ ରାସ୍ତା କାରବାର କରିପାରିବୁ।
ନା, ନରୋତ୍ତମ ଦାସ, ଚୁଟିଆପଶି ଘର, ସାହାରପଡ଼ା ବ୍ଲକ, ପାଟଣା ଥାନା। ଏ ଯେଉଁ ରାସ୍ତା କାମ ହେଉଛି, ଏ ରାସ୍ତା କାମର ଠିକ୍ ନାହିଁ, ପିଚୁ ଉଠିଗଲାଣି। ଏ ତ ଚାରିଚକିଆ ଗାଡ଼ି ଚାଲିବାର ନାହିଁ। ଯଦି ବି ଏଇ ମୋଟରସାଇକେଲ କେତେଟା ଚାଲୁଛି, ମୋଟରସାଇକେଲ ଚାଲିବାରେ ଉଠିଗଲାଣି। ଆଉ ଏଠି ଚାରିଚକିଆ ଚାଲିଲେ କ'ଣ ହେବ?
କେତେ ଦିନ ହେଇଛି କାମ ହେଇଛି?
ଏଇ ମାତ୍ର 2-3 ଦିନ।
2-3 ଦିନ ହେଇଛି।
2 ଦିନରେ ଏମିତି ଅବସ୍ଥା ହେଇଛି?
ହଁ, 2-3 ଦିନ ଏମିତି ହେଇଛି ଆଉ।
କ'ଣ ଦାବି ରଖିବେ ଆଜ୍ଞା?
ଆମେ ଚାହୁଁଛୁ କାମ ଟିକେ ଭଲ ବାସ୍।
କାମ ଟିକେ ଭଲ ହେବା ଦରକାର। କଣ୍ଟ୍ରାକ୍ଟର ଯଦି ଏମିତି କାମ କରିଦେବେ, ତାହେଲେ ଆମେ ଚଳିବୁ କେମିତି?
ଚଳିବୁ କେମିତି? ଯାନା ଆନା କରିବୁ କେମିତି?
ଯାତାୟାତ କରିବୁ କେମିତି?
ବାସ୍।
ଆଚ୍ଛା, କଣ୍ଟ୍ରାକ୍ଟର ସାର୍ କୋଉଠିକାର ଜାଣିଛନ୍ତି ଆପଣ?
କଣ୍ଟ୍ରାକ୍ଟର ତ ବାରିପଦା ନା କ'ଣ ଶୁଣିଥିଲି।
ଆଚ୍ଛା।
କାମ କଲା ପରେ କାମ କଲେ ସିନା। ଏଇ ଯେଉଁ ପିଚୁ ଉଠିଗଲାଣି ଆଉ।
ଉଠିଗଲାଣି ଆଉ।
ଏଠି କେମିତି ଆଉ?